ଆଜି ଅପରେସନ୍ ହବ।
ଆଜି କାଲି ଆଇବୁ, ସୋମବାର ଆଇବା। ବର୍ଷା ଯେ ବର୍ଷା।
କାଲି କେତେ ବର୍ଷା?
ବହୁତ ଜର ସିରିୟସ୍। ବଡ଼ କହିଥିଲେ ପରା ଆସିନି।
ଓହୋ।
ଯାଇ ଶୁକ୍ରବାର ରଖିଲେ, ଗୁରୁବାର କ୍ୟାମ୍ପ ନାହିଁ।
ଏ ଦେଖୁଥିବେ ଭୁବନେଶ୍ୱର Bagchi Shri Shankara Cancer Centre and research institute, OPD block, OPD block। ଏଇଟା ଭୁବନେଶ୍ୱରର Bagchi Shri Shankara Medical, only cancer patient ପାଇଁ ମେଡ଼ିକାଲ। ମୋ ବୋଉକୁ ହେଇଛି କ୍ୟାନ୍ସର, ଆପଣମାନେ ଜାଣିନଥିବେ, ଦେଖେଇ ନଥିଲି। ଏହା ସବୁ ଉପଲବ୍ଧ ଅଛି ଭିତରେ। ସ୍ପେଶାଲିଷ୍ଟ। ଏଇଟା କ'ଣ କି ଯାଆଁଳାରୁ ଏଇଟା ଭିତରକୁ, ଲେଫ୍ଟ ସାଇଡ଼୍ ଭିତରକୁ ଅଛି। ଟୋଟାଲ୍ ସବୁ ସବୁ ଉପଲବ୍ଧ ଅଛି ଭିତରେ। ସବୁ କାର୍ଡ଼ ବି ଉପଲବ୍ଧ ଅଛି। ଆୟୁଷ୍ମାନ କାର୍ଡ଼ ଫାର୍ଡ଼ ଯିଏ କରୁଥିଲେ ସେ ଉପଲବ୍ଧରେ ବି ସବୁ ନିଜର ଦେହ ଦେଖାଇ ପାରିବେ କି ଅପରେସନ୍ ସବୁ କରିପାରିବେ। ବୋଉକୁ ଆଉ ଗୋଟେ ମାଉସୀ କଥା ହେଉଛନ୍ତି। କ୍ୟାନ୍ସର ହେଲେ ସମସ୍ତେ ଏମିତି ଚୁଟି ଝଡ଼ିଯାଏ।
ଛଅଟା କେମୋ ପୁରା କରିବେ ତ ଅପରେସନ୍ କହୁଛନ୍ତି ଆଉ ଅପରେସନ୍।
ରଖି ଦଉଛନ୍ତି ସିନା, ଆଗ ଦିନେ 2 ଦିନ 3 ଦିନ ଆଗ ବସିକି ରହୁଛ ଖାଇବା। କାଲି ମେସ୍ରେ ପୁରା ଖାଇଲେ 300 ଟଙ୍କା, ସେଟା କି ଖାନା?
ତମେ ମେସରେ ଖାଇଲ?
ମେସ୍।
ଶୁଭୁନି କି ତମକୁ? କୋଉଠି ଖାଇବ ଆଉ?
ମେସ୍ରେ ଖାଇଲୁ ନା, ପନିର ଛତୁ 150 150, 300 ଟଙ୍କା।
କୋଉଠି ଖାଇଲ?
ଆଁ?
ସେଇଠି।
ସେଇଠି ମେସ୍?
ମେସ୍ ଭିତରେ, ହଁ, ଅଛି ଯେ ଭିତରେ।
ଖାଇଲୁ।
ଅଛି।
ଛତୁ ପନିର।
କ୍ୟାଣ୍ଟିନ୍।
ଖାଇଲୁ।
ଭଲ ଜିନିଷ ଖାଇଲ ଆଉ। ମୁଁ ତ ଖାଉନି କିଛି ଜିନିଷ ମସଲା ପାତି, ଝାଡ଼ା ହେଇଯାଉଛି। ମୁଁ ଶାନ୍ତି ଇଏ ଯେ ମୁଁ କେବେ ପିଆଜ ରସୁଣ ଖାଉନି।
କରୁଥ ମା, ଆଉ କରିବିନି, ମୁଁ ସବୁ ଛାଡ଼ିଦେବି।
ଏବେ ବସେ ଟିକେ, ତମେ ଯାହା କ'ଣ କରିବ ବୋଲେ ମୁଁ ବସେ।
ଆଉ ଯେଉଁମାନେ ଦେଖ।
ଆମର ବି ଆଡ଼ମିଟ୍ ଆଜି ଖାଲି କାର୍ଡ଼ରେ ହବ।
ଆଉ ଆମ ପୁଅ।
ସେପଟେ ଗୋଟେ ବଡ଼ ବ୍ୟାଙ୍କଟେ ଅଛି। ବ୍ୟାଙ୍କ ସବୁ କୋଟି 2-4 କୋଟି ଯିଏ ରଖବା ଏନିକେ ପଳାଇବ। ଆଉ ଛୋଟିଆ ମୋଟିଆ ଆମର ଗାଁରେ ତ ଷ୍ଟେଟ୍ ବ୍ୟାଙ୍କ ଫ୍ୟାଙ୍କ ଗାଁ ଗାଁ ରହୁଛେ, ବନ୍ଧନ ବ୍ୟାଙ୍କ, ଅନ୍ନପୂର୍ଣ୍ଣା ବ୍ୟାଙ୍କ, ଟଙ୍କା 10,000 20,000 ରଖବାର୍ ଠିକ୍ ଅଛି। ଏଠିକି ବ୍ୟାଙ୍କ ଦେଖ ତ, ସେ ଟିଫିନ୍ ଜଣକନେ ଖାଇନୁ ଯେ ସେ ମାଉସୀକୁ ପଚାରିନୁ, ଅୟୋ ଭାଇ, ଏ ଭାଇ ବୋଲି, ମାଉସୀ ଏଇଟା କେନ୍ ବ୍ୟାଙ୍କ ହେବା ବୋଇଲି ଯେ ଡାଇରେକ୍ଟ ମୁଇଁ ସେମାନେ କାଁ କହିବେ, ମୁଇଁ କହିଥିଲି ଏଇଟା ଯିଏ କୋଟି 2-4 କୋଟି ରଖ, ସେ ଏଇ ବ୍ୟାଙ୍କକୁ ଆଇବା। ଆର୍ ଆମ ଲୋକ ଗରିବ ଦୁଃଖୀ ଲୋକ ଟଙ୍କା 1000 2000 ଏଇ ବ୍ୟାଙ୍କରେ ରଖିବେ, ଟିକେଟ୍ ହେତିକି ପଡ଼ିଯାଉଥିବା। ଆମ୍ବୁଲାନ୍ସ ବି ବାହାରେ ଅଛି। ଷ୍ଟାଣ୍ଡଟା ଆଣିବି ବୋଲି ନାଇଁ ଆଣିଲି। ମେଡ଼ିକାଲ ଯାଉଛୁ, ଷ୍ଟାଣ୍ଡ ଆଣିବି ବୋଲିକି ନାଇଁ ଆଣିଲି। ଦେଖିପାରୁଥିବେ ବୋର୍ଡ଼ଟା, ପଳେଇ ଆସିବେ। ମସ୍ତ ଖାଲି ଚକାଚକ କରୁଛେ ଭିତରଟା, ଖାଲି ପଳେଇ ଆସିବେ। ମୁଇଁ ଭାବୁଥିଲି ଯେ କଟକରେ କେନ୍ ମୋ ମେଡ଼ିକାଲ ଅଛି, ସେଟା ବଡ଼ଗାଁ ଭାବୁଥିଲି ନା। ଆସିଲା ବେଳକୁ ସେ ଟେମ୍ପୁ ଡ୍ରାଇଭର ଭାଇ କହିଲା ତ ନାଇଁ, ଭଲ ମେଡ଼ିସିନ ଏମିତି ସେମିତି, ଓଡ଼ିଶାର ଟପ୍ ମେଡ଼ିକାଲ ହିସାବରେ କାଁ କହିଛନ୍ତି ସେଟା ଆୱାର୍ଡ଼। ପୂଜା ଚାଲିଛି। ଆଉ ଗୋଟେ ଲଜ୍ ବି ଅଛି। ସେ ଗୁରୁତ୍ୱପୂର୍ଣ୍ଣ କଥା ବୋଲେ ରାତିରେ ଶୋଇବା ଲାଗି ଭାରି ଅସୁବିଧା ହେଇସି, ସତ କଥା। ସେପଟେ ଗୋଟେ ସାଇଡ଼୍ରେ ହେଇଛି, ଯଦି ଆମେ ଯାହାକୁ ବି ଆଣିଲେ, ମାଆକେ ଆଣୁ, ବାପାକେ ଆଣୁ, ଭାଇ ଭଉଣୀ ଯାହାକୁ ବି ଗୋଟେ ଜିନିଷ ହେଇଥିବା କି ତାଙ୍କର ଦେହଟା ଖରାପ ହେଇଥିବ ଆଣିଥିବ ବୋଲେ ଗୋଟେ ଟୋଟାଲ୍ ଯେନ୍ ମେଡ଼ିକାଲରେ ଦେଖିବ ସେ ଜାଗା ନାହିଁ। ଜଣେ ତାର୍ ପାଖେ ଜଣେ ରୁହ ଆର୍ ସବୁ ଗୁଡ଼ାକ ଜାଗା ବୋଲସନ୍। ସେ ଏନ୍ତା ସୁବିଧା ନାହିଁ। ଏନେ ବି ରହିବା ଯେ ଡାଇରେକ୍ଟ ରାତିରେ ଶୋଇବା ଲାଗି ଉପଲବ୍ଧ ଅଛେ। ଲଜ୍ ଫଜ୍ ସେପଟେ ସାଇଡ଼୍ରେ ଅଛି। ଗୋଟେ ସିଟ୍ 50 ଟଙ୍କା, ଗୋଟେ ବେଡ଼୍ 50 ଟଙ୍କା। ଠିକ୍ ଅଛି, ରାତିରେ ସେନେ ଶୁଆଶୁଇ କରିକି ଆମେ ଏଇଟା ସକାଳେ ପୁଣି ଏଇଟା ଆଡ଼ମିଟ୍ ହେଇକି, ଆଡ଼ମିଟ୍ ଟିକେଟ୍ଟା କାଟିମୁ, ଆଡ଼ମିଟ୍ କରିକି ପୁଣି ଆଜି ସେ ଦିଦି କହୁଥିଲେ ଆଜି ହେବା ତ ହେବା, କାର୍ଡ଼ରେ ହେବା ନା। କାର୍ଡ଼ ତ ଯଦି ହଁ ନଗଦ ଯଦି ପେମେଣ୍ଟ ଦେବାର ହେଇଥିଲେ ତ ହେଇଯାଇଥାନ୍ତା ଆଜି। କାର୍ଡ଼ ତ ଲାଗ୍ବା, 3 ଦିନ ଗାଁ ଇସ୍ୟୁ କରବାର୍ ଲାଗି ଲାଗ୍ବା। ଭାଇ ଜଲ୍ଦି ଟିକେ କର, 3 ଦିନ ୱେଟ୍ କର। 3 ଦିନ ପୁଣି ଯଦି ଯାହାନେ ନାଇଁ ଥିବା, 3 ଦିନ ଖର୍ଚ୍ଚ ବହୁତ ୟାର। 3 ଦିନ ହେଇଯାଇଛି। 3 ଦିନ ବୋଇଲା ବେଳକୁ ଏଇନେ ଅଛେ ଦିନେ, 2 ଦିନ, 3 ଦିନ। ତ ଜଲ୍ଦା ଟିକେ କାର୍ଡ଼ ଫାର୍ଡ଼ ଟିକେ ଇଏ କର। ମୋ ଲାଗି ଥୋଡ଼ି, ନିଜ ଲାଗି ନାଇଁ କହିବା, ସବକର୍ ଲାଗି କହୁଛି। ଓକେ, ଏପଟେ କାଁ କାଁ ଅଛେ କିଏ ଜାନେ। ସେ କାର୍ଡ଼ଟା ଆଜି ଇଏ ହେବା, ସେ ଦିନେ 2 ଦିନ ଲାଗିଯାଉଛେ ପରେ ସେ ଇଏ କରବାର୍ ଲାଗି ସେ କାର୍ଡ଼, ସେ ଆୟୁଷ୍ମାନ କାର୍ଡ଼। କହିଲି ଭଲ୍ ହେଲେ ହେତ୍କି ଦିନ କାଁ କରି ଲଗାସନ୍ ରିନ୍ୟୁଆଲ୍ କରବା, ରିନ୍ୟୁଆଲ୍ କି ସେ କାଁ ବୋଲସନ୍ କି ଓକେ କରବାର୍ ଲାଗି ବୋଲେ ଆମ ଇ କାର୍ଡ଼ରୁ ଏମିତି ଆସିଛେ ତ ସଡ଼ନଲି ଯେମିତି ଆକ୍ସେପ୍ଟ ହେଇଯିବାର କଥା। ତ 3 ଦିନ, 4 ଦିନ, 5 ଦିନ ଲଗାବ ବୋଲେ ଏକ ଏତ୍କି ଦିନ ତ ଆଉ ଆମର୍ ପାଖରେ ଖାଇବା ଲାଗି ପଇସା ନାଇଁ ଥିବା ୟାର। 5 ଦିନ ତୁମେ ଖାଇକି ତ ମେଡ଼ିକାଲରେ ରହିବ, କରିଛ କାର୍ଡ଼ ତ ଭଲସେ କାର୍ଡ଼ଟା କର ନା ଭାଇ। ଯେନେ ମିଲବା ସେନେ କଲେ ସିନା ହେଇତା ଇ କାଣା। ଆର୍ ସେ ଭାଇମାନେ ଗୋଟେ ଗୋଟେ ଦେଖୁଥିବ ଭିଡ଼ିଓଟାକୁ, ଯେନ୍ତା ପିଲାଟାକ ଗରମ ହେଇକି ଯେନ୍ ଭିଡ଼ିଓ କରୁଛନ୍। ଆର୍ ଭାଇ, ମୋଦିକୁ ତ ଯେନ୍ ହୁଡା ଦେଇସନ୍, ସେଲା ମାଦରଚୋଦ ତୁଇ ମନ୍ଦିରରେ ସାରିଲୁ 2-4 କୋଟି, କେତେ କୋଟି ଟଙ୍କା ସାରିଲା, 140 କୋଟି, ଶହେ କେତେ 100 କୋଟି ଟଙ୍କା। ସେ ପିଲାଟା ଦେଖୁଥିବ ଶଳା। ଯଦି ଓଡ଼ିଶାର ଆମର ଇଏ କେତେ ଯଦି ଜଣକନେ ଲକ୍ଷେ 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 ଛାଡ଼ିଥିଲେ ବି ଆଜି ଓଡ଼ିଶାରେ କିଏ ଗରିବ ନା ହେଇଥାନ୍ତା, ହେନ୍ତା କଥା। ତ ଯେ ଆମର କାଁ କରୁଛନ୍, ଯେନ୍ ଆମେ ମୋହନ ମାଝୀ ସେ ସିଲେକ୍ଟ କନା କାଣା, ସେ ମାଏ କେନେ କାଣା ହେଲା ବେଳକୁ ସେ ମାଏ ରଙ୍ଗ ଆଗ ଲିପ, ଯେତିକି ସବୁଜ ରଙ୍ଗ ଅଛି ସେତିକି ଲିପ, ଆମର ଲାଲ ରଙ୍ଗ କର କି ଅରେଞ୍ଜ କଲର୍ କର, ସେଟା ଆମେ ଆଗ ଡିସାଇଡ଼୍ କରସାଁ କି ନାଇଁ କୁହ? 2 ଦିନ ଗଲା ପରେ ଏକା ଡାଇରେକ୍ଟ ସେ ବସ୍ ବଇଲି ପରେ ସେ ନବୀନ ପଟ୍ଟନାୟକ ଯେନ୍ ବସ୍ ବନେଇଥିଲା, ସେ ଡାଇରେକ୍ଟ ସେ ବସ୍ ନାଇଁ, ଡାଇରେକ୍ଟ ଅରେଞ୍ଜ ହଉ, ସେଟା ଆମେ ଚାହୁଁଛେ। ଆମର ସେଟା ଅଛି ଯେ ତାର କଲର୍ କିଛି ରହୁନାହିଁ, ଯେ ଆମର କଲର୍ ରହୁ। ଦୁନିଆ ଏଟା ଚାଲିଛି। ଓକେ, ଦେଖମା ଭିତରେ କାଁ କାଁ ହଉଛେ ଜାଣିପାରବି। ଏ ଭିଡ଼ିଓ ଏତ୍କି ହେଲା, ଦେଖମା ନେକ୍ସଟ ଭିଡ଼ିଓ କେତେବେଳେ କରବି, ପୋଷ୍ଟ କରବି, ଦେଖିନି। ଟାଟା, okay, love you.